ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ବ୍ଲଗ୍ ତ ବନ୍ଦ ହେଇଯାଇଥିଲା। ତ ଆଜି ଆମର କାମ ଚାଲିଛି, ଟ୍ୟୁବୱେଲ୍ କାମ ଏପଟେ। ତ ମୋର ଆଜି ରୋଷେଇ ପାର୍ଟ, ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ପୁଣି ଯିବି, କାମ ଚାଲିବ ଆମର। ଆମର ଆଜି ମାଛ ମୁଣ୍ଡ ଡାଲମା ଘାଣ୍ଟରେ ହେବ, ପୁରା ମହୁର ଜମେଇକି ଝାକାସ ପାଗରେ ହେବ, ଖିଆ ପିଆ ହେବ। ଦେଖେଇବି, ଯାଉଛି କାମ ଉପରକୁ ଟିକେ ଦେଖେଇବା। ତାପରେ ରୋଷେଇ ଭାଇ ଆମର କ'ଣ ପୁରା ପେଜ ଉତୁରିଲେ ନା, ଏଟା ଆମର ଡାଲମା ବସେଇଛି। ଓହୋ, ଏବେ ମାଛ ମୁଣ୍ଡ ଦେଖିପାରୁଥିବେ, ମାଛ ମୁଣ୍ଡ ଆସିଛି। ତ ଏଠି ଭାତ ଆମ ରୋଷେଇ ସରିଯାଇଛି। ତ ରୋଷେଇ ଏପଟେ ମହୁର ବସିଛି, ମହୁର ହେଇସାରିଲେ ଆମର ଖିଆପିଆ ଚାଲିବ। ଭାଇ, ଏଠି ଉତୁରିଲେ ଟିକେ ଦେଖ, ଆମ ପିଲା ଏପଟେ କାମ କରୁଛନ୍ତି। ଏ ପାଣି ଟାଙ୍କିରେ ବସୁଥିବେ, ପାଣି ଟାଙ୍କି ଦେଖିପାରୁଥିବେ, ବହୁତ ବଡ଼ ପାଣି ଟାଙ୍କି। ଏତେ ସେ ପାଣି ଭଲ ପଇଲାନି, ତେଣୁକରି ଆମେ ଭଲ ପାଣି ଦେବା ପାଇଁ ଆସିଛୁ ତ ଲୋକମାନଙ୍କୁ। ଆମର ତ ଏଇ କାମ, ପାଇପ୍ ପିଲା ଯୋଡ଼ୁଛନ୍ତି, ଟିକେ ଗ୍ରୀସ୍ ମରା ଚାଲିଛି। ବାଲି ପଇଲା ପଡ଼ିନି। ଗୋଟେ 5 କେଜି ମଟର ଆମର ଚାଲିଛି। ହଁ, ବାଲି ପଇଲାନି ଭଇଆ ଯେ ପଡ଼ିନି। ଦେଖିପାରୁଥିବେ ବୋରିଂ ମେସିନ୍। ମୋ ଭିଡ଼ିଓ, ସର୍ଟ ଭିଡ଼ିଓ ତ ଦେଖିଥିବେ, କାଲି ମୁଁ ପକେଇଥିଲି ସର୍ଟ ଭିଡ଼ିଓରେ। ବୋରିଂ ଚାଲି ଏବେ ୱାଶ୍ ଚାଲିଛି, ମାଟିକି ବାଲି ସେ ଚେକ୍ କରୁଛନ୍ତି। କାମ ଆମର ଚାଲିଛି, ୱାଶ୍ ହେଇଗଲା, ଏବେ ପୁଣି ଭିଡ଼ା ହେବ, ଆଉ ଗୋଟେ ପାଇପ୍ ଯୋଡ଼ା ହେବ। ଦେଖିବା, ମୁଁ ସାର୍ ଡାଲମା ବସେଇଛି, ଡାଲମା କେମିତି କ'ଣ ହେଲା ସେପଟେ ଏକୁଟିଆ ମୁଁ, ଏପଟେ ପିଲା କାମ କରୁଛନ୍ତି। ଧର ମୋ ବ୍ଲଗ୍ ଟିକେ ବନ୍ଦ ଥିଲା ମୋର। ଓ ଭାଇମାନେ ରେ ଭାଇ, ଏପଟେ ଲାଗିଗଲା। ନାଇଁ ନାଇଁ ନାଇଁ, ଚାଲିଛି ଚାଲିଛି ଭାଇ, ଚାଲିଛି। ଏପଟେ ସବୁ କଟାକଟି କରି ରେଡ଼ି ହେଇଯାଇଛି। ପିଆଜ, ଡାଲି ଏସବୁ ରେଡ଼ି। ବାଇଗଣ କଟା ହେଇଯାଇଛି, ମସଲା ଛେଚା ହେଇଯାଇଛି, ଥୁଆ ହେଇଛି। ଏଇଟା ଡାଲି, ସବୁ ବିଭିନ୍ନ ପ୍ରକାର ମସଲା ଥୁଆ ହେଇଛି। ଦେଖି ଉଠୁଛି, ଉଠିବା ଆରମ୍ଭ ହେଇଗଲା। ଆଉ ଅଧଘଣ୍ଟା ଭିତରେ ଆମର ସରିଯିବ ରୋଷେଇ। ଏଇଟା ମୁଁ ପୋଡ଼ି ଦେଇଛି, ଏପଟେ କାମ ଦେଖିପାରିଲିନି, ଏପଟେ ଭଜା ମୋର ପୋଡ଼ି ଯାଇଛି। ମାଲିକ ବାବୁ ଆମର ଶୋଇଛନ୍ତି ବୋଧେ ଘରେ, ଦେଖିବା। ଏଇଟା ପାଣି ଟାଙ୍କିର କ'ଣ ମାଷ୍ଟରେ ବଇଛନ୍ତି। ଅଫିସରୁ ଆସିଥିଲେ ଲୋକମାନେ ଆମ ବା ଦେଖିପାରୁଥିବେ, ପୁରା ଭୟରେ ଭୟରେ ପୁରା ବସିଛି। ତ ରୋଷେଇ ଆସିକି ଆଉ 15 ମିନିଟ୍ ଭିତରେ ସରିବ ହେଲା। ସେପଟେ ମୋର ବାଲି ଆସିନି ବା, ଏ ପାଇପ୍ ପତ୍ର ସବୁ ଥୁଆ ହେଇଛି ଆମର ଜିନିଷ। ଦେଖିବା, ଯିବା ସେପଟକୁ, କ'ଣ ହେଲା ଆମର ରୋଷେଇ ଦେଖିବା ନା। ତ ହଁ ଭାଇ, ହଁ, କ'ଣ କୁହନ୍ତୁ? ତେଲ ଟାଙ୍କିରୁ କ'ଣ ସରିଗଲା? ସିଏ 2 ଜଣ ନ ଧୋଇଲେ କ'ଣ ତେଲ ପକେଇ ହେବ କି? ଆସୁନ ଭାଇ, ଭାଇ ଟିକେ ଧୋଇଲ। ଆସ ମଇଆ ଯାଇ ଆ ଟିକେ ଆସ। ମୋର କିରୋସିନିଆ ତ ମୁଁ ରୋଷେଇ କରୁଛି। ଆଜା ଆଜା ଭାଇ, ମଟରରୁ ଆମର ତେଲ ସରିଲି। ଭାଇ ଆମର କହିଲନ୍ତି ତେଲ ପଡ଼ିବ, ତ 5 ଏଚ୍ ମଟରରେ ତେଲ ପଡ଼ିବ। ଆ ନାଇଁ ନାଇଁ ନାଇଁ, ଡାଲମା ଚାଲିଛି, ତାର ପ୍ରୋଗ୍ରେସ୍ ମୁଁ ଦେଖିଦେଇଛି। ଆଉ ଟିକେ ଡାଲମା ଆଡ଼େ ବୁଲି ଆସି ସେପଟେ ତେଲଟା ପକେଇ ତ ତେଲଟା ଠିପି ଖୋଲ, ଠିପି ଖୋଲ। ନାଇଁ, ଡାଲମା ଚାଲିଛି, ଠିକ୍ ଚାଲିଛି। ଆଉ ମୁଁ ଆସିଲେ ତେଲ ପକେଇକି ଡାଲମା ରୋଷେଇ ଚାଲିଛି ଆମର ନା। ଓକେ ଓକେ, ହଉ ଧର। ଏ ଆସ ଭାଇ, ଭାଇ ଆସ ଆସ।
କାଲି ପଡ଼ିଥିଲା ଯେ ଫୁଲ୍ କରିଥିଲି। ସେଇଟା ଖୋଲ।
ଖୋଲ କ'ଣ? ଏଇଟା ନଉନୁ।
ନା ନା, ସେ ମୁଁ ହାତରେ ପକେଇଲି, ହାତରେ।
ହେଲା ନା, ଫୁଙ୍କି ଦେବୁ ତ, ଥୋଇ ପକେଇଦେବୁ।
ନାଇଁ, ଫୁଙ୍କିଲେ ସେ ପାତି ହଉନି, ମୁଁ ଡାଇରେକ୍ଟ ପକେଇବି।
ହେ, ସେ ଟୋକା ହଉନି। ସେ ଦରୁ ଫୁଙ୍କି ଦେବି, ଦେ ତୁ ଧ।
ଫୁଙ୍କି ଦଉ।
ଏ ଖୋଲୁନି କ'ଣ ପାଇଁ? ଖୋଲୁନି ତାକୁ।
ଏଇ ସେ କନା କନା।
କେତେ ହେଲା ମାମୁଁ?
ଆସିଗଲା। ଆରେ ସାଡ଼େ ଇଏ କରିଦେଉନୁ। ତେଲ ପକେଇବା ସରିଗଲା, ଯିବା ଡାଲମା ପାଖକୁ। ଭାଇ, ଆମର ମଉସା ଜଣେ ଆସିଗଲନ୍ତି ଆମର। ହଁ, ମଉସା, ଇଏ ତିନିଟା ମୁଣ୍ଡ କେତେ ପଇସା ନେଲା ଭାଇ ଜାଣିଦେବେ। ହଉ ଭାଇ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ତ ଆମର ଷ୍ଟାର୍ଟ ହେଇଗଲା 5 ଇଞ୍ଚ ମଟର, କାମ ଚାଲିବ। ଜଷ୍ଟ କାମ ଦେଖେଇ ନେଉଛି, ତ ଭିଡ଼ିଓ ବନ୍ଦ କରିବି। ତ ରନିଂ ଦେଖିପାରୁଥିବେ, ଆରମ୍ଭ ହେଇଗଲା ରନିଂ। ରନିଂ ଆରମ୍ଭ ହେଇଗଲା। ଭାଇ, ଖୋଳା ଚାଲିଲା। ବୋରିଂ ଖୋଳା ଚାଲିଛି। ଏଥିରେ ଆଗ ଖୋଳା ସରିଲା ପରେ ତାପରେ ପ୍ଲାଷ୍ଟିକ୍ ପାଇପ୍ ପଶିବ। ଏବେ 8 ଇଞ୍ଚିଆ ଚାଲିଛି କାମ। ଏଇଟା 8 ଇଞ୍ଚିଆ କାମ ଚାଲିବ। 8 ଇଞ୍ଚିଆ ହେଲେ 16 ଇଞ୍ଚିଆ ବୋର୍ ଚାଲିବ, ଦେଖିପାରୁଥିବେ। ତ ଯେଉଁ ପାଇପ୍ ପଶିବ, ଡବଲ୍ ପଶିବ। ତ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବ। ଫୁଲ୍ ମସ୍ତି କରିବା। କାମ ସରିଲେ ମ୍ୟାଜିକ୍ ଚଲେଇବି। ବିଭିନ୍ନ ପ୍ରକାର ଷ୍ଟାଇଲ୍ ଭିଡ଼ିଓ ଚାଲିବ ଆପଣମାନଙ୍କ ପାଇଁ। ଏନ୍ଜୟ କରିବା ମନ।